ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ହିଷ୍ଟ୍ରି ଅନର୍ସର ୟୁନିଟ୍ 1 ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପ୍ରଶସ୍ତି। ତ ପ୍ରଶସ୍ତି କ'ଣ ଅଟେ, ସେହି ସମ୍ବନ୍ଧରେ ଏଠାରେ ଦେଖିବା। ଏପର୍ଯ୍ୟନ୍ତ ବିଚାର୍ଯ୍ୟ ଆମ ସାହିତ୍ୟର ଅଧିକାଂଶ ଭାଗ ଅପେକ୍ଷାକୃତ ସରଳ ସଂସ୍କୃତ ପଦ୍ୟରେ ଲିଖିତ। ତ ଏପର୍ଯ୍ୟନ୍ତ କ'ଣ କରାଯାଇଛି ନା ବିଚାର କରାଯାଇଛି ଯେ ଆମ ସାହିତ୍ୟର ଅଧିକାଂଶ ଭାଗଟି ସରଳ ସଂସ୍କୃତ ପଦ୍ୟରେ ଲିଖିତ ହୋଇଛି। ସଂସ୍କୃତ ଶିକ୍ଷାରେ ପ୍ରବେଶାଧିକାର ସୀମାବଦ୍ଧ ଥିଲେ ମଧ୍ୟ ପୁରାଣ ଓ ମହାକାବ୍ୟର ଅନ୍ତର୍ନିହିତ ସୂଚନାରୁ ଜଣାଯାଏ ଯେ ନାରୀ ଓ ଶୂଦ୍ରଙ୍କର ସମେତ ପ୍ରତ୍ୟେକ ବର୍ଗର ଜନତାମାନଙ୍କର ଏଗୁଡ଼ିକରେ ଶ୍ରବଣାଧିକାର ରହିଥିଲା ଏବଂ ସମ୍ଭବତଃ ସମସ୍ତଙ୍କୁ ଏଗୁଡ଼ିକ ଶୁଣାଇ ଦିଆଯାଉଥିଲା। ତ ସଂସ୍କୃତ ଶିକ୍ଷାରେ କ'ଣ ଥିଲା ନା ଏକ ସୀମାବଦ୍ଧ ଥିଲା। ତ ସେହି ସୀମାବଦ୍ଧ ମଧ୍ୟରେ କ'ଣ ଘଟିଥିଲା ନା ପୁରାଣ ଓ ମହାକାବ୍ୟର ଅନ୍ତର୍ନିହିତ ସୂଚନାରୁ ଜଣାଯାଏ ଯେ ନାରୀ ଓ ଶୂଦ୍ରମାନଙ୍କର ସମେତ, ତ ନାରୀ ଏବଂ ଶୂଦ୍ରମାନଙ୍କୁ ବାଦ ଦେଲେ ପ୍ରତ୍ୟେକ ବର୍ଗ ଜନତାଙ୍କର ଏଗୁଡ଼ିକରେ ଶ୍ରବଣାଧିକାର ରହିଥିଲା ବା ନାରୀ ଏବଂ ଶୂଦ୍ରମାନଙ୍କୁ ଛାଡ଼ିଦେଲେ ଅନ୍ୟ ବର୍ଗର ଜନତାମାନେ କ'ଣ କରିପାରୁଥିଲେ ନା ଏହି ସଂସ୍କୃତ ଶିକ୍ଷାକୁ ଶ୍ରବଣ କରୁଥିଲେ ବା ଶ୍ରବଣ କରିବାରେ ସେମାନଙ୍କୁ ସୁଯୋଗ ପ୍ରଦାନ କରାଯାଉଥିଲା ଏବଂ ସମ୍ଭବତଃ ସମସ୍ତଙ୍କୁ ଏଗୁଡ଼ିକ ଶୁଣାଇ ଦିଆଯାଉଥିଲା। ତ ସମ୍ଭବତଃ ଏଗୁଡ଼ିକୁ ସେମାନଙ୍କୁ ଶୁଣାଇ ଦିଆଯାଉଥିଲା। ଅନ୍ୟ ଭାବରେ କହିଲେ ଏକ ସ୍ୱତନ୍ତ୍ର ଧରଣର ଇତିହାସ ରହିଥିଲା, ଯେଉଁଥିରେ ସମାଜ ସକଳ ବର୍ଗର ପ୍ରବେଶାଧିକାର ଥିଲା। ତ ସ୍ୱତନ୍ତ୍ର ଧରଣର ଇତିହାସ ରହିଥିଲା, ଯେଉଁଥିରେ ସମାଜର ସକଳ ବର୍ଗ ପ୍ରବେଶାଧିକାର ଥିଲା। ତ ଇତିହାସ ମଧ୍ୟରେ କ'ଣ ଥିଲା ନା ସମାଜର ସକଳ ବର୍ଗ ସମସ୍ତଙ୍କ ମଧ୍ୟରେ ପ୍ରବେଶାଧିକାର ରହିଥିଲା। ଏଗୁଡ଼ିକ କେବଳ ଅତୀତର ବୋଧଜ୍ଞାନ ପ୍ରଦାନ ପାଇଁ ଉଦ୍ଦିଷ୍ଟ ନଥିଲା, ବରଂ ସାମାଜିକ ରୀତି ସମ୍ବନ୍ଧରେ ସୂଚନା ବିସ୍ତାର ମାଧ୍ୟମ ରୂପରେ ମଧ୍ୟ ଏଗୁଡ଼ିକ ଦେଖାଯାଉଥିଲା। ଏହା କେବଳ ଜ୍ଞାନ ପ୍ରଦାନ ପାଇଁ ଉଦ୍ଦିଷ୍ଟ ନଥିଲା, କେବଳ ଜ୍ଞାନ ନିମନ୍ତେ ଏହା ଉଦ୍ଦିଷ୍ଟ ନଥିଲା, ବରଂ ସାମାଜିକ ରୀତିନୀତି ସମ୍ବନ୍ଧରେ ମଧ୍ୟ ଏଠାରେ ସୂଚନା କରାଯାଉଥିଲା। କେଉଁଠି ନା ଇତିହାସ ମଧ୍ୟରେ। ଗୋଟିଏ ଦୃଷ୍ଟିରୁ ଏହା ଥିଲା ପରିପୂରକ କାର୍ଯ୍ୟକ୍ରମ। ଗୋଟିଏ ଦୃଷ୍ଟିରୁ ଯଦି ଆମେମାନେ ଦେଖିବା, ଏହା ହେଉଛି ଗୋଟିଏ ପରିପୂରକ କାର୍ଯ୍ୟକ୍ରମ ଅଟେ। ସମକାଳରେ ସମ୍ଭବତଃ ଅପେକ୍ଷାକୃତ ସୀମିତ ଏକ ଶିଷ୍ଟ ଭକ୍ତୃମଣ୍ଡଳୀ ମଧ୍ୟରେ ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଅପର ବହୁ ଧରଣର ଗ୍ରନ୍ଥ ସବୁ ରହିଥିଲା। ତ ସମକାଳୀନ ସେହି ସମୟରେ ସମ୍ଭବତଃ ଅପେକ୍ଷାକୃତ ସୀମିତ ଏକ ଶିଷ୍ଟ ଭକ୍ତୃମଣ୍ଡଳୀ ମଧ୍ୟରେ ପ୍ରସାରିତ ପାଇଁ ଉଦ୍ଦିଷ୍ଟ ଅପର ବହୁ ଧରଣର ଗ୍ରନ୍ଥ ସବୁ ରହିଥିଲା। ତ ସେହି ସମୟରେ ଯେଉଁ ଭକ୍ତୃମଣ୍ଡଳୀ ଥିଲେ, ସେମାନଙ୍କ ପାଇଁ କିଛି ଧର୍ମଗ୍ରନ୍ଥ ରହିଥିଲା ବା ଉଦ୍ଦିଷ୍ଟ ଥିଲା। ଏହାର ସମ୍ପର୍କର ରାଜା ଦରବାର ସହ ଥିଲା। ତ ଏହି ସମ୍ପର୍କ କାହା ସହିତ ଥିଲା ନା ରାଜ ଦରବାର ସହିତ ଏସବୁର ସମ୍ପର୍କ ରହିଥିଲା। ଉପମା ରୂପକ ସମେତ ନାନା ବିଧି କବି କୌଶଳ ସମ୍ବଳିତ ଏକ ଓଜନଦାର ଗ୍ରନ୍ଥ ପୁଞ୍ଜ ସାଧାରଣତଃ ଅଳଙ୍କାର ସଂସ୍କୃତ ଭାଷାରେ ଲେଖାଯାଇଥିଲା। ତ ଏହି ସମସ୍ତ କେବଳ ରାଜ ଦରବାର ହିଁ ସମସ୍ତ ବିଷୟ ଦେଖିବାକୁ ମିଳୁଥିଲା। ତ ଉପମା ରୂପକ ସମେତ ନାନାବିଧ କବି କୌଶଳ ସମ୍ବଳିତ ଏ ଓଜନଦାର ଗ୍ରନ୍ଥ ପୁଞ୍ଜ ସାଧାରଣତଃ ଅଳଙ୍କାର ସଂସ୍କୃତ ଭାଷାରେ ଲେଖାଯାଇଥିଲା। ଏ ସମସ୍ତ ବିଷୟ କେଉଁ ଭାଷାରେ ଲେଖାଯାଇଥିଲା ନା ଅଳଙ୍କାରିକ ଭାଷା ବା ସଂସ୍କୃତ ଭାଷାରେ ଏ ସମସ୍ତ ବିଷୟ ଲେଖାଯାଇଥିଲା। ପ୍ରଶଂସାତ୍ମକ ଅଭିଲେଖା ବା ପ୍ରଶସ୍ତି ଏବଂ ଚରିତ ସମୂହରେ ଏ ଧରଣର ଉଲ୍ଲେଖ ଉଦାହରଣମାନ ମିଳେ। ତ ପ୍ରଶଂସାତ୍ମକ ଅଭିଲେଖ ବା ପ୍ରଶସ୍ତି ଏବଂ ଚରିତ, ପ୍ରଶସ୍ତି ଅଭିଲେଖ ଏବଂ ଚରିତ ସମୂହରେ ଏ ସମସ୍ତ ଧରଣ ଉଲ୍ଲେଖ ଉଦାହରଣ ମିଳେ। ତ ଏହି ସମସ୍ତ ବିଷୟରେ ଏହାର ଉଦାହରଣ ମିଳିଥାଏ। ପ୍ରାକୃତ ଭାଷାରେ ପ୍ରାଚୀନତମ ପ୍ରଶସ୍ତିର କେତେକ ଦୃଷ୍ଟାନ୍ତ ମିଳୁଥିଲେ ହେଁ ସର୍ବୋତ୍ତମ ଜ୍ଞାନ ଦୃଷ୍ଟାନ୍ତ ଗୁଡ଼ିକ ହେଉଛି ସଂସ୍କୃତର। ତ ପ୍ରାଚୀନ ଭାଷାରେ ପ୍ରାଚୀନତମ ପ୍ରଶସ୍ତିର କେତେ ଗୁଡ଼ିଏ ଦୃଷ୍ଟାନ୍ତ ମଧ୍ୟ ମିଳୁଛି ବା ଦୃଷ୍ଟାନ୍ତ ଗୁଡ଼ିକ ରହିଛି।
ସେଥିମଧ୍ୟରୁ ସର୍ବୋତ୍ତମ ଜ୍ଞାତ ଦୃଷ୍ଟାନ୍ତ ଗୁଡ଼ିକ ହେଉଛି ସଂସ୍କୃତ। ନିର୍ଦ୍ଦିଷ୍ଟ ଭାବରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ଏହିଭଳି ଅଭିଲେଖା ଏକ ସାଧାରଣ ବିଷୟରେ ପରିଣତ ହୋଇଛି। ବହୁ କାଳ ବହୁ ବହୁଳାଂଶରେ ଏଗୁଡ଼ିକ ସ୍ୱତନ୍ତ୍ର ଅଭିଲେଖ, କିନ୍ତୁ ରାଜକୀୟ ଦାତାଙ୍କର ବଦାନ୍ୟତା ସ୍ମରଣରେ ଲିଖିତ ସାଙ୍କଳ୍ପିକ ଅଭିଲେଖାର ଅଂଶ ମଧ୍ୟ ହୋଇପାରେ। ତ ସେହି ସମୟରେ ବିଶେଷ ଭାବରେ ରାଜକୀୟ ବା ରାଜାମାନଙ୍କ ସମ୍ବନ୍ଧରେ ବା ରାଜାମାନଙ୍କର ସ୍ମରଣ ଉଦ୍ଦେଶ୍ୟରେ ଏ ସମସ୍ତ ବିଷୟ ଲିଖିତ ହେଉଥିଲା। ତ ଏହା ହେଉଛି ସାଙ୍କଳ୍ପିକ ଅଭିଲେଖାର ଅଂଶ ମଧ୍ୟ କୁହାଯାଇପାରେ। ଏହିଭଳି ସର୍ବୋତ୍ତମ ଜ୍ଞାତ ପ୍ରଶସ୍ତି ମଧ୍ୟରୁ ଗୋଟିଏ ହେଉଛି ଏକ ଅଶୋକ ସ୍ତମ୍ଭର ଖୋଦିତ ଆହ୍ଲାବାଦ ସ୍ତମ୍ଭର ଲେଖ। ତ ଏହିଭଳି ସର୍ବୋତ୍ତମ ଜ୍ଞାତ ପ୍ରଶସ୍ତି ମଧ୍ୟରୁ ଗୋଟିଏ ହେଉଛି ଅଶୋକ ସ୍ତମ୍ଭରେ ଯାହା ଖୋଦିତରେ ଅଶୋକ ସ୍ତମ୍ଭରେ ଖୋଦିତ ଆହ୍ଲାବାଦ ସ୍ତମ୍ଭର ଲେଖ ରୂପେ ବହୁବିଧି ସମୁଦ୍ରଗୁପ୍ତଙ୍କର ପ୍ରୟାଗ ପ୍ରଶସ୍ତି। ତ ସମୁଦ୍ରଗୁପ୍ତଙ୍କର ପ୍ରୟାଗ ପ୍ରଶସ୍ତିଟି ଅଶୋକ ସ୍ତମ୍ଭର ଖୋଦିତ ଆହ୍ଲାବାଦ ସ୍ତମ୍ଭରେ ଦେଖିବାକୁ ମିଳିଥାଏ। ଏହାର ପରିଚୟ ବା ଏହାର ରଚୟିତା ବହୁ ପଦବୀଧାରୀ ହରିସେନ ଥିଲେ ଜଣେ ପ୍ରମାଣ ସିଦ୍ଧ ଦକ୍ଷ କବି। ତ ଏହାର ରଚୟିତା କିଏ ଥିଲେ ନା ହରିସେନ ନାମକ ଜଣେ ପ୍ରସିଦ୍ଧ କବି। ତ ସମୁଦ୍ରଗୁପ୍ତଙ୍କ ସମ୍ବନ୍ଧରେ ସେଠାରେ ସେହି ପ୍ରଶସ୍ତିରେ ଦେଖିବାକୁ ମିଳେ। ତ ଏହାର ରଚନା କିଏ କରିଥିଲେ ନା ଜଣେ ପ୍ରସିଦ୍ଧ ପ୍ରାମାଣିକ ସିଦ୍ଧ କବି, ଯାହାଙ୍କ ନାମ ହେଉଛି ହରିସେନ, ସେ ସମସ୍ତ ବିଷୟ ଲେଖିଥିଲେ। ଅଭିଲେଖାଟିରେ ରାଜା କିପରି ପିତାଙ୍କ ଦ୍ୱାରା ମନୋନୀତ ହେଲେ, ତାଙ୍କର ବହୁ ବଂଶ ଓ ବହୁ ସଂଖ୍ୟକ ରାଜ୍ୟ ଜୟ ଓ ପରାକ୍ରମପୂର୍ଣ୍ଣ କାର୍ଯ୍ୟ, ସୁଦୂର କ୍ଷେତ୍ରରେ ରାଜାମାନଙ୍କର ଆନୁଗତ୍ୟ ଜିଣିବାକୁ ତାଙ୍କର ରଣକୌଶଳ, ତାଙ୍କର ନାୟକ ସୁଲଭ ଗୁଣ ଓ ଅମିତ ବିଦବତ୍ତା ଆଦି ବର୍ଣ୍ଣିତ। ତ ଏଠାରେ କବି ହରିସେନ କ'ଣ ରଚନା କରିଛନ୍ତି ନା ସମୁଦ୍ରଗୁପ୍ତଙ୍କର ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ରହିଥିଲା, ସେହି ସମସ୍ତ କାର୍ଯ୍ୟକୁ ସେ ସେଠାରେ ସମ୍ପୂର୍ଣ୍ଣ ବିବରଣୀଟି ପ୍ରଦାନ କରିଛନ୍ତି ଲେଖା ମାଧ୍ୟମରେ। ତ ସେଠାରେ କେଉଁ କେଉଁ ବିଷୟମାନେ ଲେଖାଯାଇଛି ନା ରାଜା କିପରି ତାଙ୍କ ପିତାଙ୍କ ଦ୍ୱାରା ମନୋନୀତ ହେଲେ, ତାଙ୍କର ବହୁ ସଂଖ୍ୟକ ରାଜ୍ୟ ଜୟ, ପରାକ୍ରମପୂର୍ଣ୍ଣ କାର୍ଯ୍ୟ, ସୁଦୂର କ୍ଷେତ୍ରରେ ରାଜାମାନଙ୍କ ଆନୁଗତ୍ୟ ଜିଣିବାକୁ ତାଙ୍କର ରଣକୌଶଳ, ତାଙ୍କର ନାୟକ ସୁଲଭ ଗୁଣ ଓ ଅମିତ ବିଦବକ୍ତା ଆଦି ବର୍ଣ୍ଣିତ କରାଯାଇଛି। ତ ଏଠାରେ ରାଜାଙ୍କର ସମସ୍ତ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ସେ କିଭଳି ଭାବରେ ରାଜ୍ୟଗୁଡ଼ିକ ଜୟ କରିଥିଲେ, କିଭଳି ଭାବରେ ସେ ସିଂହାସନ ଆରୋହଣ କରିଥିଲେ, ସେହି ସମ୍ବନ୍ଧରେ ଏଠାରେ କବି ବର୍ଣ୍ଣନା କରିଛନ୍ତି। ସଂକ୍ଷେପରେ ରାଜା ପ୍ରତ୍ୟେକ ବିଷୟରେ ଜଣେ ଗୁଣୀଗଣା ଅଗ୍ରଗଣ୍ୟ ସର୍ବଗୁଣ ସମ୍ପନ୍ନ ଆଦର୍ଶ ପୁରୁଷ ଭାବରେ ଉପସ୍ଥାପିତ। ତ ଏଠାରେ ରାଜା କ'ଣ ହୋଇଛନ୍ତି ନା ରାଜାଙ୍କ ବିଷୟରେ କ'ଣ ଲେଖାଯାଇଛି ନା ଜଣେ ଗୁଣୀ ଗୁଣାଗ୍ରଗଣ୍ୟ ସର୍ବଗୁଣ ସମ୍ପନ୍ନ ଆଦର୍ଶ ପୁରୁଷ ଭାବରେ ଏଠାରେ ଉପସ୍ଥାପିତ କରାଯାଇଛି। ଶାସକଙ୍କ ପରାକ୍ରମ ସମ୍ପର୍କରେ ବା ସମ୍ପର୍କିତ ଏକ ବର୍ଣ୍ଣନା ମଧ୍ୟରୁ କେତେକ ସତ୍ୟ ହୋଇଥିବା ସମ୍ଭାବିତ। ତେବେ କାବ୍ୟିକ ଅତିଶୟୋକ୍ତିର ଉପାଦାନ ମଧ୍ୟରେ ପ୍ରତୀତି ଠାରୁ ଅଧିକ ସତ୍ୟ ଅଟେ। ଉଦାହରଣ ସ୍ୱରୂପ କେବଳ ଗୋଟିଏ ବିଷୟରେ ଏଠାରେ ଆଲୋଚିତ ହେଇଛି। ତ ଏଠାରେ ଗୋଟିଏ ବିଷୟରେ ହିଁ ଆଲୋଚିତ ହୋଇଛି। ସେଗୁଡ଼ିକ କ'ଣ କ'ଣ ନା କୁଠାର, ଶର, ଶୂଳ, ବର୍ଚ୍ଛା, କୁନ୍ତ, ଭାଲା, ଖଡ଼ଗ, ଗଦା ଓ ଅପର ଶସ୍ତ୍ରାଘାତ ଜନିତ କ୍ଷତରେ ଅଳଙ୍କୃତ ରାଜାଙ୍କର ଗାତ୍ର ଅଧିକ ଶୋଭା ଧାରଣ କଲା। ତ ଏହି ସମସ୍ତ ଅଳଙ୍କାର ବା ଏହି ସମସ୍ତ ବିଷୟବସ୍ତୁଟି କ'ଣ ହେଲା ନା ଅଳଙ୍କୃତ କରାଯାଇ ରାଜାଙ୍କର ଗାତ୍ର ଅଧିକ ଶୋଭା ଧାରଣ କଲା ବା ସେ ସମସ୍ତ ବିଷୟରେ ରାଜାଙ୍କୁ ଶୋଭନୀୟ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ଅଳଙ୍କାରିକ ସଂସ୍କୃତରେ ଏପରି ବିସ୍ତୃତ ବର୍ଣ୍ଣନାର ଉଦ୍ଦେଶ୍ୟ ସମ୍ଭବତଃ ଶାସକ ଶିଷ୍ଟ ଚିତ୍ତରେ ପ୍ରଭାବ ବିସ୍ତାର। ଆକ୍ଷରିକ ଅର୍ଥରେ ଅଭିଲେଖାଟି ସମସ୍ତଙ୍କୁ ଦୃଶ୍ୟମାନ ଥିଲା ସୁଦ୍ଧା ଏହା ବିଷୟବସ୍ତୁ ସମ୍ଭବତଃ ଏକ ଅପେକ୍ଷାକୃତ ସୀମିତ ବକ୍ତାଙ୍କର ଅଧିଗମ୍ୟ ଥିଲା। ତ ଏହି ସମସ୍ତ ବିଷୟ ସମସ୍ତଙ୍କ ମଧ୍ୟରେ ପ୍ରଚାରିତ ହୋଇନଥିଲା ବା ସମସ୍ତେ ଏହି ବିଷୟଟି ବୋଧଗମ୍ୟ ହୋଇନଥିଲେ। ତ ପ୍ରାୟ କିଛି ବକ୍ତାଙ୍କର ଏହା ଅଧିଗମ୍ୟ ଥିଲା। ଅନ୍ୟ ଏକ ପ୍ରଖ୍ୟାତ ପ୍ରଶସ୍ତି ହେଉଛି ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀର ଚାଲୁକ୍ୟ ରାଜବଂଶ ପୁଲକେଶୀ ଦ୍ୱିତୀୟଙ୍କର। ତ ଅନ୍ୟ ଏକ ପ୍ରଖ୍ୟାତି ପ୍ରଶସ୍ତି ହେଉଛି କ'ଣ ଅଟେ ନା ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରେ ଏହା ଦେଖିବାକୁ ମିଳିଥାଏ। କାହା ବିଷୟରେ ନା ଚାଲୁକ୍ୟ ରାଜା ଯିଏକି ପୁଲକେଶୀ ଦ୍ୱିତୀୟଙ୍କର। ତ ପୁଲକେଶୀ ଦ୍ୱିତୀୟଙ୍କର ଏଠାରେ ଅନ୍ୟ ଏକ ପ୍ରଖ୍ୟାତ ଖ୍ୟାତି ବା ପ୍ରଶସ୍ତି ଦେଖିବାକୁ ମିଳିଥାଏ ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରେ। ସେ ହେଉଥିଲେ ଚାଲୁକ୍ୟର ରାଜା ପୁଲକେଶୀ ଦ୍ୱିତୀୟ। ଏ ପ୍ରଶସ୍ତିର ରଚୟିତା କବି ରବି କୀର୍ତ୍ତି ତାଙ୍କ ଦକ୍ଷତାକୁ କାଳିଦାସ ଓ ଭାରବୀଙ୍କ ସହ ତୁଳନା କରିଛନ୍ତି। ତ ଏହି ପ୍ରଶସ୍ତିର ରଚୟିତା କିଏ ନା କବି ରବି କୀର୍ତ୍ତି। ଏହା ଚାଲୁକ୍ୟ ରାଜବଂଶ ଅର୍ଥାତ୍ ପୁଲକେଶୀ ଦ୍ୱିତୀୟଙ୍କ ସମ୍ବନ୍ଧରେ ଏଠାରେ ସେ ଏହି ପ୍ରଶସ୍ତିରେ ସେ ରଚନା କରିଛନ୍ତି ବା ଲେଖିଛନ୍ତି। ତ ଏହି ପ୍ରଶସ୍ତିର ରଚୟିତା କିଏ ନା କବି ରବି କୀର୍ତ୍ତି। ତାଙ୍କ ଦକ୍ଷତାକୁ କାଳିଦାସ ଓ ଭାରବୀଙ୍କ ସହ ତୁଳନା କରିଛନ୍ତି। ସେ ନିଜ ଦକ୍ଷତାକୁ କାହା ସହିତ ତୁଳନା କରିଛନ୍ତି ନା ପଶ୍ଚାତ କବି କାଳିଦାସ ଓ ପ୍ରାଚ୍ୟ କବି କାଳିଦାସ ଓ ଭାରବୀଙ୍କ ସହ ତୁଳନା କରିଛନ୍ତି। ଏଥିରେ ପୁଲକେଶୀଙ୍କ ସିଂହାସନ ଆରୋହଣ, ସମକାଳୀନ ଉତ୍ତର ଭାରତୀୟ ଶାସକ ହର୍ଷ ବିନ୍ଧ୍ୟ ଅତିକ୍ରମଣ ପ୍ରୟାସକୁ ବିଫଳ କରିବା ସମେତ ତାଙ୍କର ସାମରିକ ପରାକ୍ରମ ବର୍ଣ୍ଣିତ ହୋଇଛି। ତ ଏଠାରେ କବି ରବି କୀର୍ତ୍ତି କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି ନା ପୁଲକେଶୀଙ୍କ ସିଂହାସନ ଆରୋହଣ, ସମକାଳୀନ ଉତ୍ତର ଭାରତୀୟ ଶାସକ ହର୍ଷଙ୍କର ବିନ୍ଧ୍ୟ ଅତିକ୍ରମଣ ପ୍ରୟାସକୁ ବିଫଳ କରାଇବା ସମେତ ତାଙ୍କର ସାମରିକ ପରାକ୍ରମ ଏଠାରେ ବର୍ଣ୍ଣନା କରାଯାଇଛି। ରବି କୀର୍ତ୍ତିଙ୍କର ଏକ ରଚନା ଏକ ସାଙ୍କଳ୍ପିକ ଅଭିଲେଖର ଅଂଶ ଅଟେ। ତ ରବି କୀର୍ତ୍ତିଙ୍କର ଏକ ରଚନା ହେଉଛି ସାଙ୍କଳ୍ପିକ ଅଭିଲେଖର ଅଂଶ ଅଟେ। ଏଥିରେ କବି ଜଣେ ଜୈନ ଶିକ୍ଷକଙ୍କୁ ଗୃହଦାନ କରିଥିବା ଉଲ୍ଲେଖିତ ହୋଇଛି। ତ ଏଥିରେ କବି କ'ଣ କରିଛନ୍ତି ନା ଜଣେ ଜୈନ ଶିକ୍ଷକଙ୍କୁ ସେ ନିଜର ଗୃହଟି ଦାନ କରିଥିବା ସମ୍ବନ୍ଧରେ ଏଠାରେ ରଚନା କରାଯାଇଛି ବା ବର୍ଣ୍ଣନା କରାଯାଇଛି।